ଆଶ୍ରମ ଭଳି ସ୍ଥାନରେ ଛାତ୍ରଙ୍କୁ ନିର୍ଯାତନା ଘଟଣା ଏବେ ପଦାକୁ ଆସିଛି। ଆଶ୍ରମ ସମ୍ପାଦକ ନବୀନ ବଘାରଙ୍କ ମାଡ଼ରେ ଛାତ୍ର ଚେତାଶୂନ୍ୟ ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମକୃଷ୍ଣ ବାଳାଶ୍ରମ ବୀରନରସିଂହପୁରଠାରେ। ରାମକୃଷ୍ଣ ବାଳାଶ୍ରମର ଜନୈକ ଛାତ୍ର ବୀର ନରସିଂହପୁର ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଗତକାଲି ଦେହ ଅସୁସ୍ଥତା ଥିବା ହେତୁ ସ୍କୁଲକୁ ପଢ଼ିବାକୁ ନଯାଇ ଆଶ୍ରମରେ ବିଶ୍ରାମ ନେଉଥିବା ସମୟରେ ଆଶ୍ରମର ସମ୍ପାଦକ ନବୀନ ବଘାର ଦିନ 12 ଘଣ୍ଟା ସମୟରେ କାହିଁକି ପଢ଼ିବାକୁ ଯାଇନୁ ବୋଲି ଛାତ୍ରଙ୍କୁ ପଚାରିକି ବୁଝିଥିଲେ। ତେବେ ଛାତ୍ରଟିର ଦେହ ଅସୁସ୍ଥତା ଥିବାରୁ ଜଣାଇବା ପରେ ସମ୍ପାଦକ ବଘାର ବାବୁ ଉତ୍କ୍ଷିପ୍ତ ହୋଇ ଛାତ୍ରଙ୍କ କର୍ଣ୍ଣମୂଳିରେ ଏକ ଶକ୍ତ ମୁଠି ମାରିଥିଲେ, ଯାହାଫଳରେ ଛାତ୍ରଟି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ବହୁ ବିଳମ୍ବ ପରେ ପ୍ରାୟ ସନ୍ଧ୍ୟା 5 ଘଣ୍ଟା ସମୟରେ ଛାତ୍ରଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଡକ୍ଟର ସେଠାରେ ଚିକିତ୍ସା କରି ସିଟି ସ୍କାନିଂ ପାଇଁ ବୁର୍ଲା ମେଡିକାଲକୁ ନେବା ପାଇଁ କହିଥିଲେ। କିନ୍ତୁ ପିଲାଟିକୁ ବୁର୍ଲା ନ ନେଇ ତରବରିଆ ଭାବେ କାହିଁକି ଆଶ୍ରମକୁ ଅଣାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରର ଅଭିଯୋଗ ଅନୁଯାୟୀ ଏ ସମ୍ପର୍କରେ ଆଶ୍ରମର ସମ୍ପାଦକଙ୍କୁ ମାଡ଼ ମାରିବା ଘଟଣା ବିଷୟରେ ପଚାରିବାରୁ ମୁଁ ଗତକାଲି ଛୁଟିରେ ଥିଲି, ମୋ ନାଁରେ ଏହା ଷଡ଼ଯନ୍ତ୍ର କରାଯାଇଛି ବୋଲି ପ୍ରତିଉତ୍ତର ଦେଇଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏ ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ସମ୍ପାଦକ ନବୀନ ବଘାରଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନେଉଛି ବୌଦ୍ଧ ଜିଲ୍ଲା ପ୍ରଶାସନ।
12ଟା।
12ଟା ବେଳକୁ।
ତୁ ହଷ୍ଟେଲରେ ଥିଲୁ? ଆସି ସେ କାଣା କହିଲେ ଆସିକିରି?
ତୁଇ ପଢ଼ି ଯାଉନା ଆସିକି ବୋଲା, ତାପରେ ନାଇଁ ପଢ଼ି ପିଟିଲେ ମୁଣ୍ଡରେ।
ହାତରେ ପିଟିଲେ?
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।